ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ବନ ବିଭାଗ ପକ୍ଷରୁ ବନାଗ୍ନି ନିୟନ୍ତ୍ରଣ ପାଇଁ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆଜି ମଙ୍ଗଳବାର ଅପରାହ୍ନ 4ଟା ବେଳେ ବନ ବିଭାଗ ପକ୍ଷରୁ ବନାଗ୍ନି ନିୟନ୍ତ୍ରଣ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ, ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା, ଏସିଏଫ୍ଓ, ବନାଞ୍ଚଳ ଅଧିକାରୀ, ସ୍ଥାନୀୟ ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଆଗାମୀ ପତ୍ରଝଡ଼ା ଋତୁରେ ବଣ ଜଙ୍ଗଲରେ ସଂଯୋଗ କରାଯାଉଥିବା ଅଗ୍ନିକୁ କିପରି କଠୋର ଭାବେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଏକ ବୈଠକରେ ଆଲୋଚନା କରାଯାଇଥିଲା। ବନଖଣ୍ଡ ଅଧିକାରୀଙ୍କ ସୂଚନା ଅନୁଯାୟୀ ଗତବର୍ଷ ବନଖଣ୍ଡ ଅଞ୍ଚଳରେ 921ଟି ଅଗ୍ନି ବିନ୍ଦୁ ବାହାରିଥିଲା। ମୋହନା, ଆର୍ ଉଦୟଗିରି, ନୂଆଗଡ଼ ବ୍ଲକର ଜଙ୍ଗଲରେ ନିଆଁ ଲାଗି ଅତି ଅସୁରକ୍ଷିତ ଥିଲା। ତେବେ 24-25 ବର୍ଷ ଜଙ୍ଗଲ ଅଗ୍ନି ନିୟନ୍ତ୍ରଣ କାର୍ଯ୍ୟ ପାଇଁ ବିଭିନ୍ନ ପଦକ୍ଷେପ ଆଗୁଆ ଭାବେ ଯୋଜନା କରାଯାଇଛି। ଏ ସମ୍ବନ୍ଧୀୟ ବିସ୍ତୃତ ଆଲୋଚନା କରାଯିବା ସହିତ ଅଗ୍ନି ବିନ୍ଦୁ ହ୍ରାସ ଏବଂ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବନାପାଳ ଭେଙ୍କଟ ରାମଣା, ବନପାଳ ସନ୍ତୋଷ ପରିଛା, ବନରକ୍ଷୀ ପ୍ରସାଦ ନାୟକ, ତ୍ରିନାଥ ପରିଛା ପ୍ରମୁଖ ପରିଚାଳନା କରିଥିଲେ।